ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜା ଥିବେ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଉ ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋର ବି ଆସିସାରିଲିଣି। ଆଉ ଏମିତି ଆସିକି ଘର କାମରେ ଟିକେ ବିଜି ହେଇଗଲୁ, ତ ଆଉ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ମୁଁ ବନେଇବା ଯାଉଛି ଗୋଟେ ରେସିପି, ଆପଣମାନଙ୍କ ସହ ସେୟାର କରିବି। ବହୁତ ଇଜି ରେସିପି ଆଉ ସେଟା ଗୋଟେ ଡାଲିର ରେସିପି। ଏଠି ସାଉଥ ଇଣ୍ଡିଆନରେ ମିଳେ ଗୋଟେ ଶାଗ, ତାକୁ ଗଙ୍ଗୁରା ଶାଗ କହନ୍ତି। ତ ସେଥିରେ ହିଁ ଡାଲିଟା ବନେଇବା। ଆଉ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେଇ ଡାଲି ଖାଇବା ପାଇଁ ଆମକୁ ବହୁତ ଭଲ ଲାଗୁଥିଲା। ତ ଏଇଠି ଗୋଟେ ଆପ୍ ଅଛି, ଫାର୍ମିଜେନ୍ ଆପ୍। ଯେଉଁମାନେ ବାଙ୍ଗାଲୋର ରହୁଥିବେ ସେମାନେ ଜାଣିଥିବେ। ତ ସେମାନେ ମୋଷ୍ଟଲି ଅର୍ଗାନିକ୍ ଭେଜିଟେବୁଲ୍ସ ପ୍ରୋଭାଇଡ଼ କରନ୍ତି। ୱିକଲି ୱାନ୍ସ ସେମାନେ ଦିଅନ୍ତି। ଆପଣ ଯେମିତି ଭେଜିଟେବୁଲ୍ ଚଏସ୍ କରିବେ, ସେ ଅନୁସାରେ ସେମାନେ ଭେଜିଟେବୁଲ୍ ଦିଅନ୍ତି। ଆଉ ସେମାନେ ନିଜେ ଗ୍ରୋ କରନ୍ତି। 3 ମାସ ଆଗରୁ ସେମାନେ କଷ୍ଟମର ରିଭ୍ୟୁ ନିଅନ୍ତି, କେମିତି ତାଙ୍କୁ କେଉଁ ଟାଇପ୍ର ଭେଜିଟେବୁଲ୍ ଦରକାର, ସେ ବି ହିସାବରେ ସେମାନେ ନିଜେ ଗ୍ରୋ କରନ୍ତି, ଅର୍ଗାନିକ୍ ବାଲା ଭେଜିଟେବୁଲ୍ ଦିଅନ୍ତି। ତ ସେଟା ଆମେ ଏଥର ସେ ଆପ୍ଟା ଇନଷ୍ଟଲ୍ କରିଥିଲୁ ଆଉ ଆମେମାନେ ଅର୍ଡ଼ର କରିଥିଲୁ। ତ ସେଥିରେ ମୋତେ 3 ପ୍ରକାର ବଢ଼ିଆ ଶାଗ ମିଳିଥିଲା, ଯେମିତିକି ସଜନା ଶାଗ ଆପଣଙ୍କୁ ଜଣାଛି ବହୁତ ଭଲ ଆଉ ବହୁତ ପରିମାଣରେ ଦେଇଥିଲେ, ବଢ଼ିଆ ଲାଗିଲା, ବହୁତ ଫ୍ରେଶ୍ ଥିଲା ଶାଗ। ଆଉ ମେଥି ଶାଗ ଦେଇଥିଲେ ଆଉ ଏଇଟା ଗୋଟେ ଗଙ୍ଗୁରା ଶାଗ ଦେଇଥିଲେ। ଆଉ ମୁଁ ଜାଣିନଥିଲି ସେ ଗଙ୍ଗୁରା ଶାଗଟା ସେଇ ଡାଲି ଯେଉଁଟାକି ପପ୍ପୁ କହନ୍ତି ହାଇଦ୍ରାବାଦରେ ମୁଁ ହଷ୍ଟେଲ ରହିଲା ବେଳେ, ସେଇ ଡାଲିଟାରେ ସେମାନେ ସେ ଶାଗଟା ପକେଇ ବନାନ୍ତି। ଡାଲିଟା ଟିକେ ଟିକେ ଖଟା ଲାଗେ ଆଉ ତା ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ମୋତେ ଲାଗିଲା କି ମୁଁ ଆଜି ସେ ଡାଲିଟା ବନେଇବି। ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜମା ବି ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଚ୍ୟାନେଲର ସପୋର୍ଟ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସେଇ ଶାଗ, ତା ନାଁ ହେଲା ଗଙ୍ଗୁରା ଶାଗ। ଆଉ ଦେଖନ୍ତୁ, ପତ୍ର ଗୁଡ଼ିକ ଏମିତି ହିଁ ଥିଲା ଟିକେ, ଏଇଟା ଗୋଟେ ଖଟା ଟାଇପ୍ର ଶାଗ। ତ ଦେଖନ୍ତୁ ପତ୍ର ଗୁଡ଼ିକ କେମିତି ହେଇଛି, ଦେଖୁଛି ଆପଣମାନଙ୍କୁ ଭଲସେ। ତ ଏଇ ଶାଗଟାକୁ ଏ ପତ୍ର ଗୁଡ଼ିକରେ ଖାଲି ବନେଇବି। ମୋତେ ପୁରା ତ ଜଣା ନାହିଁ, ଡେମ୍ଫଟା କେବେ ୟୁଜ୍ କରନ୍ତିନି, ମୁଁ ତ ଦେଖିନି ଡେମ୍ଫଟା ୟୁଜ୍ କରିବା, ପତ୍ର ହିଁ ପକେଇ ସେମାନେ କରନ୍ତି ମୋଷ୍ଟଲି। ବଟ୍ ଡେମ୍ଫ ବି ପକେଇ ପାରିବେ, ଯେଉଁଟା ଗଙ୍ଗୁରା ଆଚାରରେ ମୁଁ ଦେଖିଛି ଡେମ୍ଫ ପଡ଼ିଥାଏ, ବଟ୍ ମୁଁ କେବଳ ପତ୍ର ୟୁଜ୍ କରିବି। ତ ପତ୍ର ଗୁଡ଼ିକ ଅଲଗା କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପତ୍ର ଗୁଡ଼ିକ ମୁଁ ଭଲ ଭାବରେ ଅଲଗା ଅଲଗା କରିଦେଇଛି। ତ ଏବେ ତାକୁ ଏମିତି ଭଲସେ ତାକୁ ଧୋଇଦେବି। ପତ୍ରଟେ ବଢ଼ିଆ ଫ୍ରେଶ୍ ଅଛି ଦେଖନ୍ତୁ। ତ ଚାଲନ୍ତୁ ଭଲସେ ଏବେ ପାଣିରେ ଧୋଇଦେବା, ତାପରେ ତାକୁ ଡାଲିରେ ୟୁଜ୍ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଏବେ ସେଥିରେ ମୁଁ ନେଉଛି 1 ଟେବୁଲ୍ ସ୍ପୁନ୍ ଘିଅ ଆଉ ସେଟାକୁ ଭଲରେ ଗରମ କରିଦେଇଛି। ଆଉ ଆପଣମାନେ ଚାହିଁଲେ ଅଲଗା ତେଲ ବି ନେଇପାରିବେ। ଘିଅ ଦେଲେ ଘିଅର ଫ୍ଲେଭର୍ ଟିକେ ଅଲଗା ଆସେ, ତ ମୁଁ ସେଥିପାଇଁ ଘିଅ ୟୁଜ୍ କରୁଛି। ଆଉ ଏବେ ମୁଁ ଏଥିରେ ଜିରା ଦେଇଦେଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଟିକେ ପିନଟ୍ସ ୟୁଜ୍ କରୁଛି। ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଟା ମୋଷ୍ଟଲି ସେମାନେ ପକେଇଥାନ୍ତି ସାଉଥ୍ ସାଇଡ଼୍ରେ, ତ ତା ଟେଷ୍ଟ ବହୁତ ଭଲ ଆସେ। ତ ଆପଣମାନେ ବି ପକେଇକି ଚେଷ୍ଟା କରିବେ, ଭଲ ଲାଗିବ ନିହାତି ଭାବରେ, ଟ୍ରାଏ କରିବେ। ନହେଲେ ଯଦି ଆପଣମାନଙ୍କୁ ପିନଟ୍ସ ପସନ୍ଦ ନାହିଁ, ଆପଣ ନ ପକେଇଲେ ବି ଚଳିବ।
ସାଙ୍ଗମାନେ, ମୁଁ ଏଇଠି ହରଡ଼ ଡାଲି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଲଗା ଡାଲି ବି ୟୁଜ୍ କରିପାରିବେ, ବଟ୍ ହରଡ଼ ଡାଲିରେ ବନେଇଲେ ବେଶୀ ଟେଷ୍ଟି ଲାଗେ, ତ ହରଡ଼ ଡାଲି ଆପଣମାନେ ୟୁଜ୍ କରିପାରିବେ।
ତ ସାଙ୍ଗମାନେ, ଆମମାନଙ୍କ ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମମାନେ ଏଇଠି ଖାଉଛୁ ଝୁଡ଼ଙ୍ଗ ଆଳୁ ଭଜା ଆଉ ଇଏ ଗଙ୍ଗୁରା ପପୁ, ଗଙ୍ଗୁରା ଡାଲି। ଆଉ ମାନେ ଏଇଟା ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜରେ ଆକୁ କହୁଛନ୍ତି ଗଙ୍ଗୁରା ଡାଲ, ତ ପପୁ କୁହନ୍ତି ଆକ୍ଚୁଆଲି ଡାଲିକୁ ସେମାନେ, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ। ନିହାତି ଘରେ ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ବନିଲା। ତ ସାଙ୍ଗମାନେ, ଆମେ ଖାଇକି ଦେଖିଲୁ ଡାଲିଟା ଟିକେ ମାନେ ପୁରା ଟେଷ୍ଟ ସେମିତି ପୁରା ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ମୋତେ ଲାଗିଲା ଖଟା ପକେଇବାକୁ ପଡ଼ିବ, କିଛି ସମୟ ପରେ ଅଟୋମେଟିକ୍ ଖଟା ହେଇଗଲା ଡାଲିଟା। ଭଲ ଲାଗିଲା ମୋତେ, ଆପଣମାନେ ବି ବନାନ୍ତୁ। ସାଉଥ୍ ସାଇଡ଼୍ରେ ତ ମିଳେ, ଓଡ଼ିଶାରେ ମିଳେ କି ନାହିଁ ମୋତେ ଏଇଟା ଜଣା ନାହିଁ। ତ ଆପଣମାନେ ଦେଖିବେ, ଯଦି ମିଳୁଥିବ ନିହାତି ଏମିତି ବନେଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିକା ରେସିପିଟି ନିହାତି ଭଲ ଲାଗିଥିବ। ଘରେ ନିହାତି ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଟିକେ ଖଟାଳିଆ ଟେଷ୍ଟ ଥିଲା, ଯେମିତିକି ଆମେ ତେନ୍ତୁଳି ଆମ୍ବୁଲ ମିଶିଲେ ଯେମିତି ଟେଷ୍ଟ, ସେମିତି ଶାଗ ପକେଇଲେ ତା ଟେଷ୍ଟ ସେମିତି ହିଁ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ନର୍ମାଲି ପାଳଙ୍ଗ ବି ପକେଇକି ଡାଲି ବନଉଥିବେ, ତା ଟେଷ୍ଟ ବି ଅଲଗା ଥାଏ, ବଟ୍ ଏଇ ଶାଗର ଟେଷ୍ଟଟା ଟିକେ ଖଟା କେମିତି ଆଣିବ, ମାନେ ଯେଉଁ ବି ଜିନିଷରେ ପକେଇବେ ଆପଣ ସେଇଟା ଖଟା ଦେବା ପାଇଁ ଏଇ ଶାଗଟା। ଆଉ ଏଥିରେ ଆପଣମାନେ ଚଟଣି ବନେଇ ପାରିବେ, ଆଉ ଆର ଆଚାର ବି ବନେ ଗଙ୍ଗୁରା ପିକଲ୍ସ। ତ ମୁଁ ସେଟା ଆଗରୁ ବି ଖାଇଛି, ବହୁତ ଭଲ ଲାଗେ ମୋତେ ସେଟା। ଆଉ ଆଜି ବନେଇଲେ ତ ତା ଡାଲି ଟେଷ୍ଟ ବହୁତ ଭଲ ଲାଗିଲା, ଆପଣ ନିହାତି ବନେଇ ଖାଆନ୍ତୁ। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ରେସିପି ସହିତ ଆଉ କିଛି ନୂଆ ଜିନିଷ ସହିତ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye, see you.